ଓମ୍ ଶାନ୍ତି। ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନଙ୍କୁ ଅମୃତଧାରାର କାର୍ଯ୍ୟକ୍ରମ ପାଇଁକି ସ୍ୱାଗତ ଜଣାଉଅଛି। ଆଜିର ଆଲୋଚନାର ବିଷୟ ଜୀବନରେ ସଫଳତାର ପାଞ୍ଚଟି ସୂତ୍ର। ଏହି ସୂତ୍ର ପାଞ୍ଚଟିକୁ ମନେ ରଖିବା ପାଇଁକି ମୁଁ ଆପଣମାନଙ୍କୁ ଗୋଟିଏ ଶବ୍ଦ ଦେବି, ସେଇ ଶବ୍ଦଟିରେ ହିଁ ପାଞ୍ଚଟି ସୂତ୍ର ଆସିଯାଉଛି। ତାହା ଆପଣମାନଙ୍କୁ ମନେ ରଖିବା ପାଇଁକି ବହୁତ ସହଜ ହେବ। ସେଇ ଶବ୍ଦଟି ହେଉଛି ୱାଚ୍। ସଫଳ ଜୀବନରେ ପ୍ରତ୍ୟେକ ବ୍ୟକ୍ତି ସଫଳତା ଆଣିବା ପାଇଁକି ଚେଷ୍ଟା କରିଥାନ୍ତି, କିନ୍ତୁ ସେଇ ଜୀବନରେ ସଫଳତାଟା ଆସିବ କେମିତି, ତାରି ପାଇଁକି ଆମକୁ କିଛିଟା ପୁରୁଷାର୍ଥ କରିବାକୁ ପଡ଼ିବ। ଯେମିତି ଯୁକ୍ତି ଦ୍ୱାରା ହିଁ ଆମକୁ ପ୍ରତ୍ୟେକ ଜିନିଷରୁ ମୁକ୍ତି ମିଳିଥାଏ, ସେଇଭଳିଆ ଆମେ ଆମ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛେ। ତାରି ପାଇଁକି ମୁଁ ଗୋଟିଏ ଶବ୍ଦ ଆପଣମାନଙ୍କୁ ଦେବି, ସେଇଥିରେ ଆପଣ ଯଦି ତାକୁ ମନେ ରଖିବେ ତାହେଲେ ଆପଣ ନିଶ୍ଚିତ ଭାବରେ ଜୀବନରେ ସଫଳତାକୁ ପ୍ରାପ୍ତ କରିପାରିବେ। ଆଉ ସେ ଶବ୍ଦ ଗୋଟିକ ହେଉଛି ୱାଚ୍, WATCH, watch. ପ୍ରଥମେ ଆମର ଏଇ ଶବ୍ଦଟିର ପ୍ରଥମ ଲେଟରଟି ହେଉଛି W, ଯେଉଁଟାରେ କି ଆମର ୱାର୍ଡ଼ ଆସିବ। ଆଉ ୱାର୍ଡ଼ ମାନେ ଯେଉଁଟାକି ଆମର ବଚନ। ଯଦି ଆମେ ଆମର ବଚନକୁ ସବୁବେଳେ ଶୁଦ୍ଧ ପବିତ୍ର ରଖିବା, ତାହେଲେ ଆମର ବଚନରେ ପବିତ୍ରତା ମଧ୍ୟ ଆସିପାରିବ। ଯାହା ସହିତ ବି ଆମେ କଥାବାର୍ତ୍ତା କରିବା, ଆମର ବଚନ ତାହା ସହିତ ବହୁତ ବହୁତ ମିଠା ହେବା ଦରକାର। ମିଠା ବଚନ କହିକି ତାଙ୍କ ପ୍ରତ୍ୟେକ ପ୍ରାଣୀଙ୍କର ଆମେ ମନକୁ ସନ୍ତୁଷ୍ଟ କରିବା, ପ୍ରସନ୍ନ କରିବା। ତାହେଲେ ଆମର ଯେଉଁ ଆମେ ଶବ୍ଦ ଅନ୍ୟମାନଙ୍କ ସହିତ କହୁଛେ, ବଚନ କହୁଛେ, ବାଣୀ କହୁଛେ, ସେଇଟା ଆମର କେମିତି ଯୋଗ୍ୟ ବାଣୀ ହେବା ଦରକାର। ଏବଂ ଯାହାଟା ଆମେ କହୁଛେ ସେଇଟା ଅନ୍ୟମାନଙ୍କୁ କିଛି ଗୋଟାଏ ଆଶା ଦେଲାବାଲା ବଚନ ହେବା ଦରକାର। ଆମେ କାହାରିକୁ କୌଣସି ନିରାଶଦାୟକ ବଚନ କହିବା ନାହିଁ, ପରନ୍ତୁ ଆଶାଦାୟକ ବଚନ କହିବା ଅନ୍ୟମାନଙ୍କୁ, ଯେଉଁଟାକି ଅନ୍ୟମାନଙ୍କ ଜୀବନରେ କିଛି ପ୍ରେରଣା ଦେଇପାରୁଥିବ, ସେଇଭଳିଆ ପ୍ରେରଣାଦାୟକ ବଚନ ଆମେ ଅନ୍ୟମାନଙ୍କୁ କହିବା। ଆମର ବଚନ ବହୁତ ରାଜକୀୟ ମଧ୍ୟ ହେବା ଦରକାର। ଏବଂ ଆମର ଯେଉଁ ଶବ୍ଦ ଆମେ କହୁଛେ ବା ବାଣୀ କହୁଛେ, ବଚନ କହୁଛେ, ସେଇଟା ନିଷ୍ଠାଯୁକ୍ତ ହେବା ଦରକାର। ବାଣୀ ଯେତିକି ଯେତିକି ଆମର ଶୁଦ୍ଧତା ସମ୍ପନ୍ନ ହେବ, ଶ୍ରେଷ୍ଠ ହେବ, ଅନ୍ୟମାନେ ମଧ୍ୟ ଆମର ବାଣୀକୁ ସେତେଟା ମହତ୍ଵ ଦେବେ, ପ୍ରଶଂସା କରିବେ ବି ମଧ୍ୟ। ପ୍ରତ୍ୟେକ ବ୍ୟକ୍ତି ଆଜି ଚାହାନ୍ତି ମଧ୍ୟ ଯେ ଆମେ କିଛି ଭଲ ଜିନିଷ ଶୁଣିବା, ଭଲ ଜିନିଷ ଦେଖିବା, ଭଲ ଜିନିଷ କରିବା। ତାହେଲେ ଯଦି ବାଣୀରେ ଆମେ କାହାରିକୁ କିଛି ସୁଖ ଦେଇପାରିବା, ସେଇ ଜିନିଷଟା ହେଉଛି ଆମର କ'ଣ ନା ମଧୁର ବଚନ। ଆଉ ବାଣୀ ଯେତିକି ଆମର ଯୁକ୍ତିଯୁକ୍ତ, ଶ୍ରେଷ୍ଠ, ମହାନ, ପୂଜନ ଯୋଗ୍ୟ ହେଇପାରିବ, ସେତେ ଅନ୍ୟମାନଙ୍କୁ ଆମେ ବାଣୀ ଦ୍ୱାରା ସୁଖ ଦେଇପାରିବା। ସ୍ୱାମୀ ବିବେକାନନ୍ଦ ମଧ୍ୟ ଭାଷଣ ଦେଇଥିଲେ ଚିକାଗୋରେ ଯାଇକରି। ସେ ସେଠି ତାଙ୍କର ବାଣୀରେ ଯେଉଁ ପ୍ରକାର ସୌଜନ୍ୟତା, ଶ୍ରେଷ୍ଠତା, ଦିବ୍ୟତା ଏବଂ ଶିଷ୍ଟତା ଦେଖାଇଥିଲେ, ଯାହାଫଳରେ ପ୍ରତ୍ୟେକ ବ୍ୟକ୍ତି ଖୁସି ହେଇଥିଲେ। ଅନ୍ୟାନ୍ୟ ଯେତେ ସବୁ ମହାପୁରୁଷ ସେଠି ଏକତ୍ରିତ ହେଇଥିଲେ, ସେମାନେ କହିଲେ କ'ଣ ନା ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍। କିନ୍ତୁ ଆମର ଯେଉଁ ସାଧୁ ପୁରୁଷ ଭାରତରୁ ଯାଇଥିଲେ ସ୍ୱାମୀ ବିବେକାନନ୍ଦ, ସିଏ କହିଲେ "My dear divine American sisters and brothers", ଯାହାର ଅର୍ଥ ଯେ ମୋର ଦିବ୍ୟ ଅଲୌକିକ ସ୍ନେହର ଭଉଣୀ ଏବଂ ଭାଇମାନେ। ତାର ଅର୍ଥ ସେ ଯେଉଁ ଭାଇ ଭଉଣୀ ଶବ୍ଦ ପ୍ରତ୍ୟେକ ଅଡ଼ିଏନ୍ସ ମାନଙ୍କ ପାଇଁକି ବ୍ୟବହାର କରିଥିଲେ, ଯାହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଏ ଶବ୍ଦ ଶୁଣିକିରି ବହୁତ ଖୁସି ହେଇଥିଲେ, ପ୍ରତ୍ୟେକ ବ୍ୟକ୍ତିଙ୍କର ମନରେ ବହୁତ ପ୍ରସନ୍ନତା ଆସିଥିଲା। ଆମେ ଏଇଭଳିଆ ଭଲ କଥା କହିବା, ଅନ୍ୟକୁ ସମ୍ମାନ ଦେଲା ଭଳିଆ କଥା କହିବା, ଯୁକ୍ତିଯୁକ୍ତ କଥା କହିବା, ଯାହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଆମର ବାଣୀକୁ ପସନ୍ଦ କରିବେ। ତାପରେ ଆମର ଏ ଶବ୍ଦରେ ଏ ଲେଟରଟି ଯେଉଁ ଆସିବ, ଏରେ ଆମେ କହିବା ଯେ ଆମର ଆକ୍ସନ୍। ପ୍ରତ୍ୟେକ ବ୍ୟକ୍ତି ଆମେ ସମସ୍ତେ କେମିତି ଜୀବନରେ ଭଲ କର୍ମ କରିବା। ଏମିତି ବି ମଧ୍ୟ କୁହାଯାଉଛି, ଡ୍ୟୁଟି is ଗଡ୍ ବା କର୍ମ ହିଁ ଆମର ଜୀବନ, କର୍ମ ହିଁ ଧର୍ମ, କର୍ମ ହିଁ ଭଗବାନ। ତାହେଲେ କି ଭଳିଆ ଆମେ କର୍ମ କରିବା ଯେଉଁଟାକୁ ଆମେ ଭଗବାନଙ୍କ ସହିତ ତୁଳନା କରୁଛେ, ତାହେଲେ କର୍ମ ନିଶ୍ଚିତ ଭାବରେ ଆମର ଶ୍ରେଷ୍ଠ ଆଉ ମହାନ ଏବଂ ପୂଜ୍ୟ ହେବା ଦରକାର। ଆଜି ଆମେ ଯଦି ବିଜ୍ଞାନ କ୍ଷେତ୍ରକୁ ଯିବା, ତାହେଲେ ଦେଖିବା ପ୍ରତ୍ୟେକ ବୈଜ୍ଞାନିକ ଲୋକ ସେମାନେ ଆମର ମାନବ ସମାଜକୁ ବହୁତ ସାଧନ କରିଦେଇଛନ୍ତି, ଯେଉଁ ସାଧନ ଦ୍ୱାରା ମଧ୍ୟ ଆମକୁ ମିଳୁଛି କିଛି ସୁଖ ଶାନ୍ତି ଜୀବନରେ। ତେଣୁକରି ସେଇ ସୁଖ ଶାନ୍ତି ଯେଉଁ ଆମେ ପାଇପାରୁଛେ, ସେଇ ବ୍ୟକ୍ତିମାନେ ଆମକୁ କରିକିରି ଯେଉଁ ଦେଲେ, ତାଙ୍କୁ ମଧ୍ୟ ଲୋକ ମନେ ପକାଉଛନ୍ତି। ନ୍ୟୁଟନ ହେଲେ ବା ଗାଲିଲିଓ ହେଲେ କି ଜେସି ବୋଷ ହେଲେ, ଯେତେ ସବୁ ଆମର ବିଜ୍ଞାନ କ୍ଷେତ୍ରରେ ବୈଜ୍ଞାନିକ ଲୋକ, ସେମାନେ ବି ମଧ୍ୟ ସେମାନେ କିଛି କର୍ମ କରିକିରି ଦେଖାଇଲେ ଏବଂ ଆମ ମାନବ ସମାଜକୁ ସୁଖ ଦେଉଛନ୍ତି ତାଙ୍କର କର୍ମ ଦ୍ୱାରା। ସେ ଯେଉଁ ଜିନିଷ ଗୁଡ଼ାକ ଉଦ୍ଭାବନ କରିଲେ। ସେଇଭଳିଆ ଆମେ ପ୍ରତ୍ୟେକ ବ୍ୟକ୍ତି ଯଦି ଆମେ ଦେଖିବା କି ଆମର କର୍ମ କେମିତି ଶ୍ରେଷ୍ଠ ଆଉ ମହାନ ହଉ, ଆମେ କ'ଣ କିଭଳିଆ କର୍ମ କରିଲେ ଆମର କର୍ମ ଶ୍ରେଷ୍ଠ ହେବ। କର୍ମ ପ୍ରତି ଆମେ ସବୁବେଳେ ସାବଧାନ ରହିବା ଦରକାର କି ଆମର କର୍ମ ଦ୍ୱାରା କାହାକୁ ଦୁଃଖ ନ ପହଞ୍ଚୁ, ଆମର କର୍ମ ଦ୍ୱାରା କେହି ଅଶାନ୍ତ ନ ହୁଅନ୍ତୁ। ଆମେ ଏଇଭଳିଆ ଅନ୍ୟକୁ ସୁଖ ଦେଲା ଭଳିଆ କର୍ମ କରିବା। ଆମେ ଅନ୍ୟମାନଙ୍କର, ଆମ କର୍ମ ଦ୍ୱାରା ଅନ୍ୟମାନଙ୍କର ମଧ୍ୟ ଆମେ ଯତ୍ନ ମଧ୍ୟ ନେଇପାରିବା। ଆମ କର୍ମ ସତ୍ୟନିଷ୍ଠ କର୍ମ ହେବା ଦରକାର, ଯେଉଁଥିରେ କୌଣସି ମିଥ୍ୟତା ମିଥ୍ୟା ନ ରହୁ। ଆଉ ଆମେ ସମସ୍ତେ ଯେମିତି କର୍ମ କରିବା, ଆଦର୍ଶ କର୍ମ କରିବା। ଆମେ ଏଇଭଳି ଆଦର୍ଶ କର୍ମ କରିବା ଯେଉଁଟାକୁ ଅନ୍ୟମାନେ ମଧ୍ୟ ଅନୁକରଣ କରିବେ। ତେଣୁକରି ଆମର କର୍ମ ଆଦର୍ଶମୟ କର୍ମ ହେବା ଦରକାର। ଯେକୌଣସି କର୍ମ ଆମେ କରୁଛେ, ସେ କର୍ମ ଆମର କର୍ମ ଅନ୍ୟମାନଙ୍କୁ ସୁଖ ଦେଉଥାଉ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏଇଭଳିଆ ପ୍ରେରଣା ଦେଇପାରୁ କର୍ମ ଆମର, ଯେଉଁ କର୍ମ ଦ୍ୱାରା କି ସେମାନେ ବି ମଧ୍ୟ ତାଙ୍କ ଜୀବନରେ ସୁଖ ଶାନ୍ତିକୁ ଅନୁଭବ କରିପାରିବେ। ଆମ କର୍ମରେ ଆମେ ଯେତିକି ଯେତିକି ସରଳତା, ଦିବ୍ୟତା, ସାଦଗୀ ନେଇ ଆଣିପାରିବା, ସେତିକି ସେତିକି ଆମର କର୍ମ ମହାନ କର୍ମ, ଶ୍ରେଷ୍ଠ କର୍ମ ବୋଲି କୁହାଯିବ। ଆମେ ଦେଖିବା ଆମର ଧାର୍ମିକ କ୍ଷେତ୍ରରେ ବି ମଧ୍ୟ ଯେତେକ ମହାପୁରୁଷ ହେଇଛନ୍ତି, ସେମାନେ ବି କିଛି ଶ୍ରେଷ୍ଠ କର୍ମ କରିକିରି ଦେଖେଇଲେ ଆମକୁ। ସେମାନେ କ'ଣ ଶ୍ରେଷ୍ଠ କର୍ମ କଲେ? ଧାର୍ମିକ ମହାପୁରୁଷମାନେ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁକି ସେମାନେ ଆମକୁ କିଛି ନା କିଛି ରାସ୍ତା ବି ମଧ୍ୟ ଦେଖେଇଦେଲେ। ସେଇ ରାସ୍ତା କ'ଣ? ସେ ରାସ୍ତା ହେଉଛି ଯେ ଶ୍ରେଷ୍ଠ କର୍ମ କରିଲେ ଭଗବାନ ଖୁସି ହେବେ। ତେଣୁକରି ଆମେ ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କର ନାମ ନେବା, ଭଗବାନଙ୍କୁ ସ୍ମରଣ କରିବା, ଜପ କରିବା। ସେ ସବୁବେଳେ ସେଇ କଥା କହିଲେ, ଭଜନ କର, କୀର୍ତ୍ତନ କର, ଭଗବାନଙ୍କୁ ସ୍ମରଣ କର। ତେଣୁକରି ଧାର୍ମିକ ପୁରୁଷମାନଙ୍କର ଫଟୋ ମଧ୍ୟ, ଯେମିତି ଆମର ସ୍ୱାମୀ ବିବେକାନନ୍ଦ କହନ୍ତୁ, ରାମକୃଷ୍ଣ ପରମହଂସ କହନ୍ତୁ, ଗୁରୁ ନାନକ କହନ୍ତୁ, ଯେତେ ସବୁ ଧାର୍ମିକ ପୁରୁଷ ଆମର ମଧ୍ୟ ବ୍ରହ୍ମା ବାବା, ମମ୍ମା, ତାହେଲେ ସେମାନେ ବି ମଧ୍ୟ ଆମେ ଭଗବାନଙ୍କର ନିକଟବର୍ତ୍ତୀ ହେବା ପାଇଁକି ବା ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁକି ରାସ୍ତା ଦେଖେଇଦେଲେ। ଏଇଭଳିଆ ପ୍ରତ୍ୟେକ ବ୍ୟକ୍ତି ଯଦି ନିଷ୍ଠାର ସହିତ କର୍ମ କରିବେ ଏବଂ ସଜ୍ଜନତାର ସହିତ, ସଭ୍ୟତାର ସହିତ, ସତ୍ୟତାର ସହିତ କର୍ମକୁ କରିବେ, ତାହେଲେ ସେଇ କର୍ମ ହିଁ ଅନ୍ୟମାନଙ୍କ ପ୍ରତି ପ୍ରେରଣାଦାୟକ ହେଇପାରିବ ଏବଂ ଅନୁକରଣୀୟ ମଧ୍ୟ ହେଇପାରିବ। ଆମର ଥାର୍ଡ଼ ଲେଟରଟି ହେଉଛି ଟି। ଟିରେ ଆସିଯିବ ଆମର ଥଟ୍। ଆମେ ଯଦି ଆମର କର୍ମ ସଂକଳ୍ପକୁ ଶ୍ରେଷ୍ଠ କରିବା, ତାହେଲେ ଆମର ଅଟୋମେଟିକ୍ ବାଣୀ ମଧ୍ୟ ଶ୍ରେଷ୍ଠ ହେଇଯାଇପାରିବ, କର୍ମ ଶ୍ରେଷ୍ଠ ହେଇପାରିବ। କୁହାଯାଏ ଯେ thought is the seed of action. କର୍ମର ବୀଜ ହେଉଛି ଆମର ସଂକଳ୍ପ। ସଂକଳ୍ପ ଶକ୍ତି ବହୁତ ବଡ଼ ଧନ କହିବାକୁ ଗଲେ। ଆମର ସଂକଳ୍ପ ଶକ୍ତିକୁ ଯଦି ଆମେ ଏକତ୍ରିତ କରିକି ଆମ ପାଖରେ ରଖିବା ଏବଂ ତାକୁ ପ୍ରାକ୍ଟିକାଲ ଫର୍ମ ଦେଇ ଅନେକ ଲୋକଙ୍କର ସେବାରେ ତାକୁ ଆମେ ଲଗେଇ ପାରିବା।
ଆମେ ସମସ୍ତେ ଗୋଟିଏ ଜାଗାରେ ବସି ଯଦି ଏକ ସଂକଳ୍ପରେ ସ୍ୱୟଂକୁ ନିଜକୁ ନିଷ୍ଠ ରଖିବା, ତାହେଲେ ଆମେ ବାତାବରଣକୁ ବି ମଧ୍ୟ ଶ୍ରେଷ୍ଠ ବନେଇ ଦେଇପାରିବା। ଆମେ ଯଦି ଚାହିଁବା କି ଆମର ଏଇ ବାତାବରଣ ଶ୍ରେଷ୍ଠ ହଉ ବା ଆନନ୍ଦମୟ ହଉ, ଶାନ୍ତିମୟ ହଉ, ସୁଖମୟ ହଉ, ତାହେଲେ ଆମେ ସେଇ ପରମପିତା ପରମାତ୍ମାଙ୍କର ସ୍ମୃତିରେ ରହିବା ଏବଂ ନିଜକୁ ଶାନ୍ତ ସ୍ୱରୂପ ଆତ୍ମା, ସୁଖ ସ୍ୱରୂପ, ଆନନ୍ଦ ସ୍ୱରୂପ, ପ୍ରେମ ସ୍ୱରୂପ ଆତ୍ମା ବୋଲି ଭାବିବା ଏବଂ ଏଇ ଶ୍ରେଷ୍ଠ ସଂକଳ୍ପରେ ନିଜକୁ ରଖିବା, ତାହେଲେ ଆମେ ଏଇ ବାତାବରଣକୁ ଶାନ୍ତମୟ ମଧ୍ୟ କରିଦେଇପାରିବା। ଯେମିତି ଗୋଟିଏ ପୁଷ୍ପ ପ୍ରସ୍ଫୁଟିତ ହେଲେ ସୁଗନ୍ଧ ସମସ୍ତଙ୍କୁ ଦେଇଥାଏ, ସେଇଭଳିଆ ଆମେ ସମସ୍ତେ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଆମେ ଧର୍ମକୁ ଆଚରଣ କରୁଛେ, ନିଜ ଜୀବନରେ ଶ୍ରେଷ୍ଠ ଧାରଣାକୁ ଅନୁଭବ କରୁଛେ, ଅବଲମ୍ବନ କରୁଛେ, ତାହେଲେ ସ୍ୱତଃ ଆମଠାରୁ ଅନ୍ୟମାନଙ୍କ ପ୍ରତି କିଛି ଦିବ୍ୟ ଗୁଣର ସୁଗନ୍ଧ ପରିଭାଷିତ ହେଇଥାଏ। ଯେଉଁ ଦିବ୍ୟ ଗୁଣକୁ ଅନ୍ୟମାନେ ଆମଠାରୁ ଅନୁଭବ ମଧ୍ୟ କରିପାରିବେ। ଅନୁଭବ କରିଲା ପରେ ସେମାନେ ତାକୁ ନିଜ ଜୀବନରେ ଆଣିବା ପାଇଁକି ଚେଷ୍ଟା ମଧ୍ୟ କରିବେ। ସଂକଳ୍ପ ଶକ୍ତି ଶ୍ରେଷ୍ଠ ଶକ୍ତି ଏବଂ ଶ୍ରେଷ୍ଠ ଧନ ଆମ ସମସ୍ତଙ୍କ ପାଇଁକି। ଆମେ କେବେ ହେଲେ କୌଣସି ପ୍ରକାର ବ୍ୟର୍ଥ ସଂକଳ୍ପ କରିବା ନାହିଁ। ବ୍ୟର୍ଥ ସଂକଳ୍ପ ଦ୍ୱାରା ଆମର ଶକ୍ତି ନଷ୍ଟ ହେଇଥାଏ। ଶ୍ରେଷ୍ଠ ସଂକଳ୍ପ ଦ୍ୱାରା, ସମର୍ଥ ସଂକଳ୍ପ ଦ୍ୱାରା ଆମର ଶକ୍ତି ପୁଞ୍ଜୀଭୂତ ହେଇଥାଏ, ଆମ ପାଖରେ ଏକତ୍ରିତ ହୋଇ ରହିଥାଏ। ସେଇ ସଂକଳ୍ପ ଶକ୍ତିକୁ ଆମେ ପ୍ରାକ୍ଟିକାଲ ଫର୍ମ ଦେଇକରି ବା ତାକୁ ସ୍ଥୂଳରେ ଆଚରଣ କରି ଅନ୍ୟମାନଙ୍କୁ ଆମେ ସେବା ଦେଇପାରିବା। ଆମର ଦେଖିବା ଆମେ ସିରେ ଆସୁଛି ଆମର କ୍ୟାରେକ୍ଟର, ଚରିତ୍ର ଯାହାକୁ କୁହାଯାଏ। ଯଦି ପ୍ରତ୍ୟେକ ବ୍ୟକ୍ତି ଚରିତ୍ରବାନ ହେବେ, ଯଦି ପ୍ରତ୍ୟେକ ବ୍ୟକ୍ତି ନିଜକୁ ସାଧୁ ପୁରୁଷ ବନେଇବେ, ତାହେଲେ ଆମର ସାରା ବିଶ୍ୱରେ ବହୁତ ସୁଖମୟ ସଂସାର ଆସିଯିବ। ତାରି ପାଇଁକି ଆମେ କହିବା ଯେ ପ୍ରତ୍ୟେକ ବ୍ୟକ୍ତି କେମିତି ଚରିତ୍ରବାନ ହୁଅନ୍ତୁ। ଚରିତ୍ରବାନ ହେବା ପାଇଁକି ଆମକୁ କୌଣସି ଗୋଟେ ମେହନତ କରିବାକୁ ପଡ଼ିବ ତା ନୁହେଁ, କିନ୍ତୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାରି ପାଇଁକି ଆମକୁ ଉଚ୍ଚ ସ୍ଥିତି, ମାନସିକ ସ୍ଥିତିକୁ ଉଚ୍ଚ ବନେଇବାକୁ ପଡ଼ିବ। ଏକଥା କହିପାରିବି ଯେ କେମିତି ଆମେ ଜଣେ ଚରିତ୍ରବାନ ବ୍ୟକ୍ତି ହେବା ପାଇଁକି ଅନ୍ୟମାନଙ୍କର ଯତ୍ନ ନେବା, ଅନ୍ୟମାନଙ୍କର ସେବା କରିବା, ଆଉ ଆମ ଜୀବନରେ କେମିତି ଆମେ ତତ୍ପରତାକୁ ନେଇ ଆସିବା, ସବୁବେଳେ ଆମେ କେମିତି ନିଜକୁ ଆକ୍ଟିଭ ବନେଇବା। ଜଣେ ସାଧୁ ପୁରୁଷ, ଚରିତ୍ରବାନ ପୁରୁଷ ଯିଏ, ସେ ସବୁବେଳେ ଅନ୍ୟମାନଙ୍କୁ ସେବା ଦେଇଥାଏ, ଅନ୍ୟମାନଙ୍କର ଉପକାର କରିଥାଏ, ଅନ୍ୟମାନଙ୍କର ଜୀବନକୁ ଶ୍ରେଷ୍ଠ ବନେଇଥାଏ। ତା ନିଜ ଜୀବନ ଶ୍ରେଷ୍ଠ ବନେଇବା ସଙ୍ଗେ ସଙ୍ଗେ ସେ ଅନ୍ୟମାନଙ୍କର ମଧ୍ୟ ଜୀବନକୁ ଶ୍ରେଷ୍ଠ ବନେଇଥାଏ। ପ୍ରଥମେ ସେ ତା ଜୀବନରେ ସାଧୁତାକୁ ଆଚରଣ କରିଥାଏ ଏବଂ ତାର ସାଧୁ ଆଚରଣକୁ ଦେଖି ଅନ୍ୟମାନେ ପ୍ରେରଣା ପାଇଥାନ୍ତି ଏବଂ ଅନ୍ୟମାନେ ସେଇଭଳିଆ ହେବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି। ଆଜି ଆମେ କିଛି ଅନ୍ୟ ଜଣଙ୍କୁ କହିଦେଲେ ସିଏ ପୁଣି ଆମରି ଭଳିଆ ହେଇଯିବ ତା ନୁହେଁ, କିନ୍ତୁ ଆମକୁ ନିଜକୁ କିଛି କରିକିରି ଦେଖେଇବାକୁ ପଡ଼ିବ। ତାରି ପାଇଁକି ଆମ ଜୀବନରେ ବହୁତ କିଛି ଦିବ୍ୟ ଗୁଣକୁ ଆଣିବାକୁ ପଡ଼ିବ, କରିବାକୁ ପଡ଼ିବ। ଆଜି ଦୁନିଆ କିଛି ଶୁଣିବା ପାଇଁ ଚାହୁଁନି, ସେ ଦେଖିବାକୁ ଚାହେଁ। ଏବଂ ଯଦି ଆମେ ତାକୁ ନିଜ ଜୀବନରେ କରିଥିବା, ଆମେ ସ୍ୱୟଂ କିଛି ନିଜ ଜୀବନକୁ ଚରିତ୍ରବାନ ବନେଇ ପାରିଥିବା, ତାହେଲେ ଅନ୍ୟମାନଙ୍କୁ କିଛି ଆମେ ନିଜ ଚରିତ୍ର ଦ୍ୱାରା ହିଁ କିଛି ପ୍ରେରଣା ଦେଇପାରିବା। ସେଥିପାଇଁ କି କୁହାଯାଏ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତାହେଲେ ଆମେ ଧ୍ୟାନ ଦେବା କି ଆମର ନିଜ ଚରିତ୍ରକୁ ଆମେ କେମିତି ଠିକ୍ ରଖିବା। ଯେତିକି ଆମେ ଆମ ଜୀବନ ଭିତରେ ସତ୍ୟତାକୁ ମଧ୍ୟ ଆଣିବା, ଆମ ଭିତରେ କେମିତି ନିରହଙ୍କାରିତା, ନିର୍ବିକାରିତା, ନିସଂକଳ୍ପତାକୁ ଆମେ ଆଣିବା, ଆମ ଭିତରେ କେମିତି ଆମେ ରାଜକୀୟତାକୁ ଆଣିବା, ଯେତେ ସବୁ ଦିବ୍ୟ ଗୁଣ ତାକୁ ଯେତେବେଳେ ଆମେ ନିଜ ଜୀବନରେ ଧାରଣ କରିବା, ତାହେଲେ ଆମେ ନିଜକୁ ଚରିତ୍ରବାନ ବନେଇ ପାରିବା। ଏଚରେ ଆମେ ଯେଉଁ କହୁଛେ ଆମର ଆସିଯିବ ହାବିଟ୍, ଯେଉଁଟାକୁ ଗୋଟେ ଅଭ୍ୟାସ କହୁଛେ। ପ୍ରତ୍ୟେକ ବ୍ୟକ୍ତି ଭଲ କହିବା, ଭଲ କରିବା, ଭଲ ବିଚାର କରିବା ମନରେ ଯଦି ଏଇସବୁର ଗୋଟେ ଅଭ୍ୟାସୀ ହେଇଯିବେ, ତାହେଲେ କ'ଣ ନା ଆମର ଜୀବନ ସାର୍ଥକ ହେଇପାରିବ। ଆଉ ଯେପର୍ଯ୍ୟନ୍ତ ଆମ ଜୀବନରେ ଏଇସବୁ ଆମର କର୍ମ, ଆମର ବଚନ, ଆମର ବାଣୀ ବା ଆମର ଅଭ୍ୟାସ, ଆମର ଚରିତ୍ର ଏସବୁ ଠିକ୍ ନ ରହିଛି, ସେ ପର୍ଯ୍ୟନ୍ତ ଆମେ ଜଣେ ଭଲ ମଣିଷରେ ପରିଗଣିତ ବି ହେଇପାରିବା ନାହିଁ। ଉଚ୍ଚତମ ସ୍ଥିତିକୁ ପ୍ରାପ୍ତ କରିବା ପାଇଁକି ଆମେ ଏଇ ପାଞ୍ଚଟି ସୂତ୍ର ଯେଉଁ କୁହାଗଲା, ୱାଚ୍ ଶବ୍ଦରେ ଆସିଗଲା ୱାର୍ଡ଼, ଯାହାର ଅର୍ଥ ହେଲା ବଚନ, ଏରେ ଆମର ଆସିଗଲା ଆକ୍ସନ୍ କର୍ମ, ଟିରେ ଆମର ଆସିଗଲା ଥଟ୍ ଯେଉଁଟାକି ଆମର ସଂକଳ୍ପ, ସିରେ ଆମର ଆସିଯାଉଛି କ୍ୟାରେକ୍ଟର ଯାହାକୁ ଆମେ କହିବା ଚରିତ୍ର, ଏବଂ ଏଚରେ କୁହାଯିବ ଆମର ହାବିଟ୍ ଯେଉଁଟାକି ଆମର ଗୋଟେ ଅଭ୍ୟାସ। ଏଇ ପାଞ୍ଚଟି ଜିନିଷକୁ ଆମେ ଯଦି ଆମ ନିଜ ଜୀବନରେ ଭଲ ଭାବରେ ଧାରଣ କରିପାରିବା, ତାହେଲେ ଯାଇ ଆପଣମାନଙ୍କର ମଧ୍ୟ ଜୀବନ ଧନ୍ୟ ହେଇପାରିବ। ଓମ୍ ଶାନ୍ତି।
ସ୍ୱଭାବକବି ଗଙ୍ଗାଧର ମେହେରଙ୍କର ଜନ୍ମସ୍ଥଳୀ ବରପାଲିରେ ନିର୍ମିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ପ୍ରଶିକ୍ଷଣ କେନ୍ଦ୍ର ବରଦାନୀ ଭବନ। ଦିବ୍ୟ ଜୀବନର ମୂର୍ତ୍ତିମନ୍ତ ବିଗ୍ରହ ରାଜଯୋଗୀ ଶିକ୍ଷାର୍ଥୀଗଣ ରାଜଯୋଗ ଓ ଆଧ୍ୟାତ୍ମିକ ଜ୍ଞାନରତ୍ନ ସଂଗ୍ରହ ଆଶାରେ ସକାଳ ସନ୍ଧ୍ୟାରେ ପଦାର୍ପଣ କରନ୍ତି ବରଦାନୀ ଭବନର ଶ୍ରେଣୀଗୃହକୁ। ନିଜ ଜୀବନର ସତ୍ୟ ବରଦାନ ରୂପେ ଗ୍ରହଣ କରି ଲିପିବଦ୍ଧ କରିଦିଅନ୍ତି ମନ ଏବଂ ଡାଏରୀର ପୃଷ୍ଠ ଦେଶରେ। ନିଜେ ପାଇଥିବା ବରଦାନକୁ ବିଶ୍ୱ ସେବାରେ ପ୍ରୟୋଗ କରିବା ପାଇଁ ସାମୂହିକ ଯୋଗ ଦ୍ୱାରା ବିଶ୍ୱର କୋଣେ ଅନୁକୋଣେ ତରଙ୍ଗ ମାଧ୍ୟମରେ ପହଞ୍ଚାଇ ଦିଅନ୍ତି ରାଜଯୋଗୀଗଣ। ଏମାନଙ୍କର ନୀତିମୟ, ଆଦର୍ଶମୟ ଓ ପ୍ରେମମୟ ଜୀବନ ଅନ୍ୟମାନଙ୍କ ପାଇଁ ପ୍ରେରଣାର ସ୍ରୋତ ହୁଏ। ବିଶ୍ୱର ସମସ୍ତ ପ୍ରାଣୀଙ୍କୁ ଦୁଃଖ ଅଶାନ୍ତିରୁ ମୁକ୍ତ କରି ବରଦାନ ବିମଣ୍ଡିତ କରିବାରେ 22 ବର୍ଷ ଧରି ସେବା କରିଆସୁଛି ଏହି ବରଦାନୀ ଭବନ।